କ୍ଷଣିକର ଉତ୍ତେଜନା ହେଉ ଅବା ପୂର୍ବ ଶତ୍ରୁତା, ଅପରାଧ କେଉଁଥିପାଇଁ, କେତେବେଳେ, କେଉଁଠି ଆଉ କେମିତି ଘଟିଯିବ ତାର ପୂର୍ବାନୁମାନ କରିବା ମୁସ୍କିଲ। ନିଜର ସ୍ୱାର୍ଥ ପାଇଁ ଅପରାଧୀ ଘଟାଉଛନ୍ତି ଜଘନ୍ୟ ଅପରାଧ, ଯାହାର ପରିଣାମ ଭୋଗୁଛନ୍ତି କିଛି ବ୍ୟକ୍ତି, ପରିବାର ଆଉ ସମାଜ। ନମସ୍କାର, ଅପରାଧ ଓ ଅପରାଧୀଙ୍କ ସାପ୍ତାହିକ ଚାର୍ଜସିଟ୍ ଧରି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ରେ ରହିଛି ଗଞ୍ଜାମ ପିତ୍ତଳ ଛକରେ ଘଟିଥିବା ଚାରି ଚାରୋଟି ହତ୍ୟାକାଣ୍ଡର ଗୁମର। ଅଭିଯୁକ୍ତ ଧରାପଡ଼ିବା ପରେ ପୋଲିସ କରିଛି ଗଣହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଏଥିସହିତ ମୁମ୍ବାଇରୁ ଗିରଫ ହୋଇଥିବା ଦୁଇ ଠକ ନଟବରଲାଲଙ୍କ କାରନାମାର କାହାଣୀ ଜାଣିବେ, ଯେଉଁମାନଙ୍କୁ ନିକଟରେ ମୁମ୍ବାଇରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତେବେ ଚାର୍ଜସିଟ୍ର ଫାଷ୍ଟ ଷ୍ଟୋରିରେ ଏବେ ଦେଖନ୍ତୁ ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ହତ୍ୟାକାଣ୍ଡର ଚର୍ଚ୍ଚିତ ଖଳନାୟିକା ଶର୍ମିଷ୍ଠାଙ୍କର ଗିରଫଦାରୀ ଓ ହତ୍ୟାକାଣ୍ଡ ପଛର ସମ୍ପୂର୍ଣ୍ଣ ବାସ୍ତବତା। ପୋଲିସ ଲୁଚକାଳି ଖେଳ ସରିଲା ଆଉ ଶେଷରେ ଧରାପଡ଼ିଲେ ଶର୍ମିଷ୍ଠା। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଖଳନାୟିକା ଶର୍ମିଷ୍ଠା ରାଉତଙ୍କୁ କ୍ରାଇମବ୍ରାଞ୍ଚ କରିଛି ଗିରଫ। ଖାକିର ଆଖିରେ ଧୂଳି ଦେଇ ଲୁଚି ବୁଲୁଥିବା ଶର୍ମିଷ୍ଠାକୁ ଗତ ମାର୍ଚ୍ଚ 28 ତାରିଖରେ ଭଦ୍ରକ ନଳାଙ୍ଗ ନିକଟରୁ ବସ୍ ଭିତରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। କୋଲକାତାରୁ ଭୁବନେଶ୍ୱର ଫେରୁଥିବା ବେଳେ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ କୌଶଳକ୍ରମେ କାବୁ କରିନେଇଥିଲା କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାକୁ ଗିରଫ କଲା ପରେ ରିମାଣ୍ଡରେ ମଧ୍ୟ ଆଣିଥିଲା ପୋଲିସ। ଚାନ୍ଦବାଲିରୁ ଭୁବନେଶ୍ୱର ଯାଏଁ ଶର୍ମିଷ୍ଠା ଓ ତାଙ୍କର ଗ୍ୟାଙ୍ଗକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ବଖାଣିଥିଲେ ହତ୍ୟାକାଣ୍ଡର ଉଦ୍ଦେଶ୍ୟ ଆଉ ମାନସକୁ ଅପହରଣ କରିବା ଠାରୁ ହତ୍ୟା କରିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୁଟ୍ ଚାର୍ଟ ରଖିଥିଲେ ତଦନ୍ତକାରୀ ଟିମ୍ ସାମ୍ନାରେ। ଶେଷରେ ଧରାପଡ଼ିଲେ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାର ମାଷ୍ଟରମାଇଣ୍ଡ। ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଓ ଚାନ୍ଦବାଲି ପୋଲିସ। ଶର୍ମିଷ୍ଠାଙ୍କ ସହ ଫେରାର ଥିବା ସହଯୋଗୀ ଝୁନା ଭୋଇକୁ ବି ଗିରଫ କରାଯାଇଛି। ଦୀର୍ଘଦିନ ଧରି ଫେରାର ଥିବା ଶର୍ମିଷ୍ଠା ଗତ ସୋମବାର ପୂର୍ବାହ୍ନରେ କୋଲକାତାରୁ ଭୁବନେଶ୍ୱର ଫେରୁଥିବା ବେଳେ ଭଦ୍ରକ ନଳାଙ୍ଗ ପାଖରେ ମାଡ଼ି ବସିଥିଲେ ତଦନ୍ତକାରୀ ଟିମ୍। ବସ୍ ଭିତରୁ ଶର୍ମିଷ୍ଠା ଓ ଝୁନାକୁ ଗିରଫ କରିବା ପରେ ଭଦ୍ରକ ତିହିଡ଼ି ଥାନାକୁ ନିଆଯାଇଥିଲା। ସେଠାରେ ଦୁହିଁଙ୍କୁ କିଛି ସମୟ ପଚରାଉଚରା ପରେ ହାଜର କରାଯାଇଥିଲା ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ। ଶର୍ମିଷ୍ଠା ଓ ଝୁନାକୁ 10 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି କହିଥିଲେ, ପୂର୍ବରୁ ଗିରଫ ଅଭିଯୁକ୍ତମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣି ଜେରା କରାଯିବ।
ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଗିରଫ କରିଛନ୍ତି।
ପ୍ରାୟ 50 ଦିନ ତଳେ ପ୍ରସ୍ତୁତ ହୋଇଥିଲା ଏହି ଜଘନ୍ୟ କାଣ୍ଡର ନୀଳ ନକ୍ସା, ଯାହାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ। ବିଗତ ଫେବୃଆରୀ 7 ତାରିଖରେ ଏକ ବାହାଘର ଭିଡିଓ ସୁଟିଂରେ ଭଦ୍ରକ ଚାନ୍ଦବାଲି ଅଞ୍ଚଳକୁ ଯାଇଥିବା କ୍ୟାମେରାମ୍ୟାନ ମାନସକୁ ଅପହରଣ କରି ଅଣାଯାଇଥିଲା ଭୁବନେଶ୍ୱର ଦୟାଲ ଆଶ୍ରମ, ଯେଉଁଠି ମାନସକୁ ଦିଆଯାଇଥିଲା ନିର୍ମମ ନିର୍ଯାତନା। ମାନସଙ୍କ ମୃତ୍ୟୁ ପରେ ଡେଡ୍ ବଡି ନେଇ ଫିଙ୍ଗି ଦିଆଯାଇଥିଲା ନୟାଗଡ଼ ରଣପୁର ଅଞ୍ଚଳର ଏକ ପାହାଡ଼ ତଳେ। ଫେବୃଆରୀ 14ରେ ପରିବାର ଲୋକେ ଚାନ୍ଦବାଲି ଥାନାରେ ମାନସଙ୍କ ନିଖୋଜ ନେଇ ଏତଲା ଦେବା ପରେ ତନାଘନା ଆରମ୍ଭ କରିଥିଲା ପୋଲିସ। ଏତଲାର କିଛି ଦିନ ପରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହରେ ଶର୍ମିଷ୍ଠା ଓ ଝୁନାକୁ ଚାନ୍ଦବାଲି ଥାନାରେ ଜେରା କରି ଛାଡ଼ି ଦେଇଥିଲା ପୋଲିସ। ଏହାପରେ ଝୁନାକୁ ସାଙ୍ଗରେ ଧରି ଶାଶୁ ଘରକୁ ପଳାଇଥିଲେ ଶର୍ମିଷ୍ଠା। ସେଠାରୁ କୋଲକାତା ଦେଇ ଗୁଆହାଟୀ ପଳାୟନ କରିଥିଲେ। ପାଖରେ ବେଶୀ ଟଙ୍କା ନଥିବାରୁ ରାଜ୍ୟ ବାହାରେ ବେଶୀ ଦିନ ଆତ୍ମଗୋପନ କରିବା ସମ୍ଭବ ନଥିଲା। ତେଣୁ ଗୁଆହାଟୀରୁ ଫେରି କୋଲକାତା ରେଳ ଷ୍ଟେସନରେ କିଛି ଦିନ ଲୁଚିଥିଲେ ଶର୍ମିଷ୍ଠା ଓ ଝୁନା। ସୋମବାର ଭୋରୁ ଭୋରୁ କୋଲକାତାରୁ ବସ୍ ଯୋଗେ ଭୁବନେଶ୍ୱର ଆସୁଥିବା ବେଳେ ଦୁହିଁଙ୍କୁ ଗିରଫ କରାଯାଇଥିଲା।
ଷଡ଼ଯନ୍ତ୍ରକାରୀ ମେ ଯିଏ ଅଛନ୍ତି, ସେ ଷଡ଼ଯନ୍ତ୍ର କରିଛନ୍ତି ଏଟାକୁ ପୂର୍ବରୁ, ସେଇଠିରେ ଶର୍ମିଷ୍ଠା ଆଉ Director Information and Public Relation, ସେ ବହୁତ ଇମ୍ପର୍ଟାଣ୍ଟ ରହୁଛି, ଭୂମିକା ତାର ବହୁତ ଇମ୍ପର୍ଟାଣ୍ଟ ରହୁଛି। ଆଉ ସେ ତଥ୍ୟକୁ ବାହାର କରିବା ପାଇଁ କ'ଣ ପାଇଁ ସେ ଷଡ଼ଯନ୍ତ୍ର ହେଇଥିଲା, ଏଇ ଦୁଇ ଜଣଙ୍କୁ ନିହାତି ଦରକାର ଅଛି, ସେମାନଙ୍କୁ ଇଣ୍ଟରୋଗେସନ୍ କରିବାକୁ ପଡ଼େ।
ମାଷ୍ଟରମାଇଣ୍ଡ ଶର୍ମିଷ୍ଠାକୁ ଜେରା କରି ଏହି ଜଘନ୍ୟ ହତ୍ୟାକାଣ୍ଡରୁ ସସପେନ୍ସ ହଟାଇବାକୁ ଚେଷ୍ଟା ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ମାନସଙ୍କ ହତ୍ୟା ପରେ ମେମୋରି ଚିପ୍ ରହସ୍ୟ ନା ରହିଛି ଆଉ କିଛି କାରଣ? ଯଦି ମେମୋରି ଚିପ୍ ହତ୍ୟାକାଣ୍ଡର କାରଣ, ତେବେ ସେ ଚିପ୍ରେ ଏମିତି ରହିଛି କ'ଣ?
ଅପହରଣ, ମର୍ଡର ଓ ଡେଡ୍ ବଡି ଡିସ୍ପୋଜାଲରେ ସମ୍ପୃକ୍ତି ଥିବା ଅଭିଯୋଗରେ ପୂର୍ବରୁ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀଙ୍କ ସହ ଶର୍ମିଷ୍ଠାଙ୍କର କି ପ୍ରକାର କନେକ୍ସନ ରହିଛି? ନିରଞ୍ଜନ ଓ ଶର୍ମିଷ୍ଠାଙ୍କୁ ମୁହାଁମୁହିଁ ଜେରା କରି ରହସ୍ୟ ଭେଦିବାକୁ ପ୍ଲାନ୍ କରିଛି କ୍ରାଇମବ୍ରାଞ୍ଚ। ଧୀରେ ଧୀରେ ଶର୍ମିଷ୍ଠାଙ୍କ ପାପର ପେଡ଼ି ଖୋଲିବା ଆରମ୍ଭ କରିଥିଲା। ମାନସ ସ୍ୱାଇଁ ହତ୍ୟାକାଣ୍ଡର 4 ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଆରମ୍ଭ କରିଥିଲା ମାରାଥନ ଜେରା। କେତେବେଳେ ଏକୁଟିଆ ତ ଆଉ କେତେବେଳେ ମୁହାଁମୁହିଁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ପ୍ରଥମ ଦିନରେ ଶର୍ମିଷ୍ଠାଙ୍କ ସହ ନିରଞ୍ଜନକୁ ମୁହାଁମୁହିଁ ଜେରା କରି ତଥ୍ୟ ହାସଲ କରିଥିଲା ତଦନ୍ତକାରୀ ଟିମ୍। ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀମାନଙ୍କୁ ରିମାଣ୍ଡରେ ଆଣି ଜେରା ଆରମ୍ଭ କରିଥିଲା ପୋଲିସ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ଶର୍ମିଷ୍ଠା ସହଯୋଗୀ ଝୁନା ଭୋଇଙ୍କ ସହ ପୂର୍ବରୁ ଗିରଫ ନିରଞ୍ଜନ ସେଠୀ ଓ ରଞ୍ଜନଙ୍କୁ କରାଯାଇଥିଲା ମାରାଥନ ଜେରା। ଶର୍ମିଷ୍ଠା ଓ ନିରଞ୍ଜନକୁ ମୁହାଁମୁହିଁ ବସାଇ ଘଣ୍ଟା ଘଣ୍ଟା ଧରି ପ୍ରଶ୍ନବାଣରେ ଘାଇଲା କରିଥିଲା କ୍ରାଇମବ୍ରାଞ୍ଚ। କାହିଁକି ମାନସକୁ କରାଗଲା ହତ୍ୟା? ମେମୋରି ଚିପ୍ରେ ଥିଲା କ'ଣ? ମର୍ଡର ପଛରେ କିଛି ଅଶ୍ଳୀଳ ଭିଡିଓ କନେକ୍ସନ ଅଛି କି? ହତ୍ୟା ଷଡ଼ଯନ୍ତ୍ର ଓ ହତ୍ୟାକାଣ୍ଡରେ ଆଉ କେଉଁ ବଡ଼ ଚେହେରାଙ୍କ ସମ୍ପୃକ୍ତି ରହିଛି? ନିରଞ୍ଜନଙ୍କ ସହ ଶର୍ମିଷ୍ଠାଙ୍କ ସମ୍ପର୍କ କେବେ ଆରମ୍ଭ ହେଲା? ଆଉ ସମ୍ପର୍କ କିଭଳି ଥିଲା? ଏଭଳି ଅନେକ ପ୍ରଶ୍ନର ଉତ୍ତର ଦୁହିଁଙ୍କଠାରୁ ଜାଣିବାକୁ ଚେଷ୍ଟା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍।
ଏ ପ୍ରକାର ଜିନିଷ ୟାର ଅଛି ୟା ପାଖରେ ଚିପ୍ରେ, ଯିଏକି ସେମାନେ ଯେମିତି ବି ହଉ ମରିଲା ପର୍ଯ୍ୟନ୍ତ ସେ ଚାହୁଁଥିଲା ସେଇଟା ଜିନିଷ ଏମାନଙ୍କ ହାତରେ ଆସିଯାଉ। ଏସବୁ ଆସିଲେ ତା ମୋଟିଭଟା ଭଲ ପ୍ରକାରର ସ୍ଥାପିତ ହେଇପାରିବ, ତାର ଉଦ୍ଦେଶ୍ୟଟା ବି ଜଣା ପଡ଼ିଯାବ। କାହିଁ ମୋଟିଭ ହିଁ ଗୋଟେ ମର୍ଡ଼ରରେ ହେଲେ ସେ ଷ୍ଟ୍ରଙ୍ଗ ଏଭିଡେନ୍ସ ଆସେ।
ପ୍ରଥମ ଦିନ ଜେରାରୁ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା ଅନେକ ସୁରାଗ। ସେପଟେ ମାନସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଆସିଥିଲା ଛାତି ଧରା ସତ। ଜଣାପଡ଼ିଥିଲା ମାନସକୁ ଏକ କାଠ ଫାଳିଆରେ ମାଡ଼ ମରାଯାଇଥିଲା, ବିଧା ଗୋଇଠା ମାରି ଭାଙ୍ଗି ଦିଆଯାଇଥିଲା ପିଞ୍ଜରା ହାଡ଼। ଚାନ୍ଦବାଲି ପୋଲିସ ଯେତେବେଳେ ହତ୍ୟା ମାମଲା ରୁଜୁ କଲା, ତାହା ଜାଣିବା ପରେ ଛୁ ମାରିଥିଲେ ଶର୍ମିଷ୍ଠା ସହଯୋଗୀ ଝୁନା। ପ୍ରଥମେ ଯାଇ ଲୁଚିଥିଲେ ଯାଜପୁର ସମ୍ପର୍କୀୟଙ୍କ ଘରେ। ସେଠାରୁ ଟ୍ରେନ୍ ଯୋଗେ ଭଦ୍ରକ ଭାୟା କୋଲକାତା ଦେଇ ଗୁହାଟୀ ପଳାଇଥିଲେ। ମାନସ ସ୍ୱାଇଁ ହତ୍ୟା ମାମଲାରେ ବଡ଼ ଖୁଲାସା। ଅପହରଣ, ହତ୍ୟା ଓ ପ୍ରମାଣ ନଷ୍ଟ ପଛରେ କେଉଁମାନେ ଜଡ଼ିତ, କିଭଳି ଘଟିଥିଲା ଏହି ଜଘନ୍ୟ କାଣ୍ଡ, ଏସବୁର ପର୍ଦ୍ଦାଫାଶ କରିଥିଲା ଅନ୍ୟତମ ଅଭିଯୁକ୍ତ ରଞ୍ଜନ ନାୟକ। କ୍ରାଇମବ୍ରାଞ୍ଚ ଓ ସାଇଣ୍ଟିଫିକ୍ ଟିମ୍କୁ ସାଙ୍ଗରେ ନେଇ ଚଣ୍ଡିଖୋଲ ପାଖରେ ପୋଡ଼ାଯାଇଥିବା ମାନସଙ୍କ ପୋଷାକପତ୍ର ଓ ଅନ୍ୟ ସାମଗ୍ରୀ ଦେଖାଇଥିଲା ରଞ୍ଜନ। କ୍ରାଇମ୍ ସ୍ପଟ୍ ଦେଖାଇବା ସହ କ୍ରାଇମବ୍ରାଞ୍ଚକୁ ରଞ୍ଜନ କହିଥିଲା, ମାନସକୁ ଅପହରଣ କରିଥିଲେ 4 ଜଣ। ଆଉ ଆଶ୍ରମ ଭିତରେ ମାନସଙ୍କୁ ନିର୍ଯାତନା ଦେବାରେ ନିରଞ୍ଜନ ବି ଥିଲେ ସାମିଲ। ଶର୍ମିଷ୍ଠାଙ୍କ କାରରେ ଡେଡ୍ ବଡି ହୋଇଥିଲା ଡିସ୍ପୋଜାଲ। ମାନସ ସ୍ୱାଇଁ ହତ୍ୟା ମାମଲାରେ ବଡ଼ ଖୁଲାସା। ଭଦ୍ରକରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା, ନୟାଗଡ଼ରେ ମୃତଦେହ ଡିସ୍ପୋଜାଲ, ଚଣ୍ଡିଖୋଲରେ ପୋଷାକପତ୍ର ପୋଡ଼ା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡର ଏ ଚାଞ୍ଚଲ୍ୟକର ଖୁଲାସା କରିଥିଲା ଅନ୍ୟତମ ଅଭିଯୁକ୍ତ ରଞ୍ଜନ ନାୟକ। କେବଳ ଏତିକି ନୁହେଁ, ଆଉ ଏକ ବଡ଼ ଖୁଲାସା ହେଲା, ଶର୍ମିଷ୍ଠାଙ୍କ ଗାଡ଼ିରେ ମାନସଙ୍କୁ ଅପହରଣ କରି ଭୁବନେଶ୍ୱର ଦୟାଲ ଆଶ୍ରମ ଅଣାଯିବା ପରେ ସେଠାରେ ଦିଆଯାଇଥିଲା ନିର୍ମମ ନିର୍ଯାତନା। ଆଉ ନିର୍ଯାତନା ଦେବାରେ ଅନ୍ୟମାନଙ୍କ ସହ ସାମିଲ ହୋଇଥିଲେ ଗିରଫ ଅଭିଯୁକ୍ତ ଅବସରପ୍ରାପ୍ତ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀ। ଦୈତାରୀ ପାରାଦୀପ ରାସ୍ତାର ଚଣ୍ଡିଖୋଲ ନିକଟ କ୍ରାଇମ୍ ସ୍ପଟରେ ଦରପୋଡ଼ା ପୋଷାକପତ୍ର ଦେଖାଇବା ସହ ଅପହରଣ ହତ୍ୟା ପଛର ଏସବୁ ସାଂଘାତିକ ସତ ସାମ୍ନାକୁ ଆଣିଥିଲା ରଞ୍ଜନ। ଫେବୃଆରୀ 7 ତାରିଖରେ ମାନସକୁ ଭଦ୍ରକ ଚାନ୍ଦବାଲି ପଳାଶପୁର ଗାଁରୁ ଅପହରଣ କରିଥିଲେ 4 ଜଣ। ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ, ସହଯୋଗୀ ଝୁନା ଭୋଇ, ଭାଗ୍ୟଧର ନାୟକ ଓରଫ ନୀଲୁ ଓରଫ ବିବେକ ଏବଂ ରଞ୍ଜନ ନାୟକ। ଶର୍ମିଷ୍ଠାଙ୍କ କାରରେ ମାନସକୁ ଅପହରଣ କରି ଅଣାଯାଇଥିଲା ଭୁବନେଶ୍ୱରର ଦୟାଲ ଆଶ୍ରମ, ଯେଉଁଠି ମାନସକୁ ଦିଆଯାଇଥିଲା ଅକଥନୀୟ ନିର୍ଯାତନା। ମାନସକୁ ନିରଞ୍ଜନ ବି ନିସ୍ତୁକ ମାଡ଼ ମାରିଥିବା କ୍ରାଇମବ୍ରାଞ୍ଚ ଆଗରେ କହିଥିଲା ରଞ୍ଜନ। ନିର୍ଯାତନା ଯୋଗୁଁ ମାନସଙ୍କ ମୃତ୍ୟୁ ହେବା ପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହ ଲୁଚାଇବାକୁ କରାଯାଇଥିଲା ପ୍ଲାନ୍। ଶର୍ମିଷ୍ଠାଙ୍କ କାର ଭିତରେ ମୃତଦେହ ନେଇ ପୋତି ଦିଆଯାଇଥିଲା।
ନୟାଗଡ଼ ଜିଲ୍ଲା ରଣପୁର ଗୋଧିପାଟଣାରେ ଥିବା ଏକ ପାହାଡ଼ ତଳେ। ତାପରେ ମାନସଙ୍କ ପୋଷାକପତ୍ର ଏବଂ ମୃତଦେହ ଲୁଚାଇବାରେ ବ୍ୟବହୃତ ସାମଗ୍ରୀକୁ ଆଣି ପୋଡ଼ା ଯାଇଥିଲା ଚଣ୍ଡିଖୋଲ ବଜାରଠାରୁ 2 କିଲୋମିଟର ଦୂର ଦୈତାରୀ ପାରାଦୀପ ଏକ୍ସପ୍ରେସ ହାଇୱେ କଡ଼ରେ। ଗତ ଗୁରୁବାର ସକାଳେ କ୍ରାଇମବ୍ରାଞ୍ଚ ଟିମ୍କୁ ନେଇ ସେହି ସ୍ପଟ ଦେଖାଇଥିଲା ରଞ୍ଜନ। ଆଉ ତଦନ୍ତକାରୀ ଟିମ୍ ସେଠାରୁ ଜବତ କରିଥିଲା ଦରପଡ଼ା ଶାଢ଼ୀ, ମୃତଦେହ ପୁରା ଯାଇଥିବା ଅଖା, ଇୟରଫୋନ୍ ଓ ଚପଲ। ଏଥିସହ ଜଙ୍ଗଲିଆ ବୁଦାରୁ ମିଳିଥିଲା କୋଦାଳ ଓ ଗଇଁତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ ଏବଂ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଶେଷରେ ସତ କହିଲେ ଶର୍ମିଷ୍ଠା। ରିମାଣ୍ଡରେ ଆସିଥିବା ବେଳେ ହତ୍ୟାକାଣ୍ଡର ଏହି ପ୍ରମୁଖ ଖଳନାୟିକା ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍ର ପ୍ରଶ୍ନବାଣରେ ଘାଇଲା ହୋଇଗଲେ, ସେତେବେଳେ ସତ ମାନିବା ଛଡ଼ା ଆଉ କିଛି ଉପାୟ ନଥିଲା। ଶର୍ମିଷ୍ଠା ମାନି ଯାଇଥିଲେ ମାରୁ ମାରୁ ମରିଗଲେ ମାନସ। କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାକୁ ଧରି ମାନସ ହତ୍ୟାକାଣ୍ଡ ସହିତ ଜଡ଼ିତ ସମସ୍ତ ସ୍ପଟକୁ ଯାଇ କରିଥିଲେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଚାନ୍ଦବାଲିରୁ କେମିତି ମାନସକୁ ଅପହରଣ କରିଥିଲେ, ତାପରେ କିପରି ଭାବେ ଭୁବନେଶ୍ୱର ସ୍ଥିତ ଦୟାଲ ଆଶ୍ରମକୁ ଆଣି ମାନସକୁ ଦିଆଯାଇଥିଲା ନିର୍ମମ ନିର୍ଯାତନା, ଆଉ କିଭଳି ମାନସଙ୍କ ମୃତ୍ୟୁ ହେଲା, ଆଉ ଶେଷରେ କେଉଁଠି ଓ କେମିତି କରିଥିଲେ ଡେଡ୍ ବଡି ଡିସ୍ପୋଜାଲ। ସତ ଉଗାଳିଲେ ଶର୍ମିଷ୍ଠା। କ୍ରାଇମ୍ ସିନ୍ ରିକ୍ରିଏସନରେ ସବୁ କହିଲେ, କେମିତି ନେଲେ, କେମିତି ମାରିଲେ, କେମିତି ପୋତିଲେ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ଘଟଣାର crime scene recreation mastermind web portal ମାଲିକାଣୀ ଶର୍ମିଷ୍ଠା ରାଉତ ସବୁ ସତ ବଖାଣିଲେ। ପ୍ରଥମେ ଶର୍ମିଷ୍ଠାକୁ ନିଆଯାଇଥିଲା ଭଦ୍ରକ ଚାନ୍ଦବାଲି ପଳାଶପୁରକୁ। ସେଠାରେ ଅପହରଣ ସ୍ପଟରେ କେମିତି ମାନସକୁ ଉଠାଇଥିଲେ କହିଥିଲେ ସେ। ଏହି ସମୟରେ ଶର୍ମିଷ୍ଠାଙ୍କୁ ଦେଖିବାକୁ ଲୋକେ ଲଗାଇଥିଲେ ଭିଡ଼, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେଠାରୁ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଆଣିଥିଲା ଭୁବନେଶ୍ୱର ଦୟାଲ ଆଶ୍ରମ। ଏଠାରେ ପ୍ରାୟ 20 ମିନିଟ୍ ଅଧିକ ସମୟ ଧରି ଦୟାଲ ଆଶ୍ରମରେ ଡେମୋ ଦେଖାଇଥିଲେ ଶର୍ମିଷ୍ଠା। ମାନସକୁ କେମିତି ଦିଆଯାଉଥିଲା ନିର୍ଯାତନା, କେମିତି କଲେ ହତ୍ୟା, ସେସବୁ କହିବା ସହ ପୁରା ସ୍ପଟ ଦେଖାଇଥିଲେ। ଦୟାଲ ଆଶ୍ରମରେ ଶର୍ମିଷ୍ଠା ହତ୍ୟାର ଡେମୋ ଦେଖାଇ ସାରିବା ପରେ ଆଶ୍ରମକୁ ପୁଣି ସିଲ୍ କରାଯାଇଛି। ତେବେ ଡେମୋ ଦେଖାଇଲା ବେଳେ ଶର୍ମିଷ୍ଠା କହିଥିଲେ କି ମାନସକୁ ହତ୍ୟା କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନଥିଲା, ମାରୁ ମାରୁ ମାନସ ମରିଗଲେ। ମାନସଙ୍କ ପାଖରେ ଥିବା କିଛି ତଥ୍ୟ ତାଙ୍କୁ ବିଚଳିତ କରୁଥିଲା। ସେହି ତଥ୍ୟ ତାଙ୍କ ଅସ୍ତିତ୍ୱକୁ ନଷ୍ଟ କରିଦେଇଥାନ୍ତା। ତାକୁ ପାଇବା ପାଇଁ ସେ ବ୍ୟାକୁଳ ଥିଲେ। ସେଥିପାଇଁ ମାନସକୁ ଅପହରଣ କରାଯାଇଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ଅପହରଣରୁ ମର୍ଡର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଘଟଣାର ଡେମୋ ଦେଖାଇବା ପାଇଁ ଉଦ୍ୟମ କରାଯାଇଥିଲା। ଭୁବନେଶ୍ୱର ଦୟାଲ ଆଶ୍ରମରୁ ଶର୍ମିଷ୍ଠାକୁ ନିଆଯାଇଥିଲା ଡେଡ୍ ବଡି ଡିସ୍ପୋଜାଲ ହୋଇଥିବା ନୟାଗଡ଼ ରଣପୁର ବଧିପାଟଣା ପାହାଡ଼ ତଳକୁ। ଡେଡ୍ ବଡି କେମିତି କାରରେ ଆଣିଥିଲେ, କେମିତି ଗାତ ଖୋଳିଥିଲେ ଏବଂ କେମିତି ମାନସଙ୍କ ମୃତଦେହ ପୋତିଥିଲେ ସବୁ ଦେଖାଇଥିଲା ଶର୍ମିଷ୍ଠା। କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ପୁରା ଘଟଣାର ଚିତ୍ର ବୟାନ କରିଥିଲା।
ନିଜେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ଆଗରେ ପୁରା ଡେମୋ କରି ବଖାଣିଥିଲା କିଭଳି ମାନସକୁ ହତ୍ୟା କରିଥିଲେ। ହତ୍ୟା ପରେ ନିଜର ଗାଡ଼ି ଯୋଗେ ଏଇ ଯେଉଁ ରହିଛି ବଧିପାଟଣା ଜଙ୍ଗଲ ନିକଟର ଜମିରେ ତାକୁ ପୋତିଥିଲେ ଏବଂ ପରେ ସେମାନେ ଏଠାରୁ ଫେରାର ହୋଇଯାଇଥିଲେ।
ଏପରି ଏକ ଚାଞ୍ଚଲ୍ୟକର ଅପରାଧିକ ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଥିବା ବେଳେ ଲୋକଙ୍କ ଭିଡ଼ ଜମିଥିଲା ସେଠାରେ। ଶର୍ମିଷ୍ଠାଙ୍କୁ ଧରି ପୁରା ଇଲାକାରେ କ୍ରାଇମବ୍ରାଞ୍ଚ ଟିମ୍ ମାରିଥିଲା ଚକର। ଘଟଣାକ୍ରମ ଗୋଟିକ ପରେ ଗୋଟିଏ କହିଥିଲେ ଶର୍ମିଷ୍ଠା। ଏପଟେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ମାନସଙ୍କ ଭାଇ ଓ ସମ୍ପର୍କୀୟଙ୍କ ସହିତ ସ୍ଥାନୀୟ ବାସିନ୍ଦା। ମାନସକୁ ଯେମିତି କଲବଲ କରି ଅଭିଯୁକ୍ତମାନେ ହତ୍ୟା କରିଥିଲେ ତାକୁ ଜାଣିବା ପରେ ଚକିତ ହୋଇଥିଲେ ସମସ୍ତେ।
ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ସହିତ ରହସ୍ୟମୟ ମେମୋରି ଚିପ୍ ଠାବ କରିବାକୁ କରିଥିଲେ ଦାବି।
ଯେତିକି ତଥ୍ୟ ସଂଗ୍ରହ କଲେ ଆମର ଭରସା ଅଛି, କିନ୍ତୁ ମେନ୍ ମେମୋରିଟା ହିଁ ବାହାର କରାଯାଉ। ମେମୋରି ବାହାରିଲେ ସେଥିରେ କିଏ କିଏ ଅଛନ୍ତି ସବୁ ଡିଟେଲ୍ ବାହାରିବ। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛୁ, କ୍ରାଇମବ୍ରାଞ୍ଚକୁ ସମସ୍ତଙ୍କୁ ଧରନ୍ତୁ, ଫାଶୀ ବି ଦିଅନ୍ତୁ।
କ୍ରାଇମ୍ ସିନ୍ ରିକ୍ରିଏସନ୍ କଲାବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଶର୍ମିଷ୍ଠା। ଅପରାଧ କରିବା ପୂର୍ବରୁ ଶର୍ମିଷ୍ଠା ହୁଏତ ଭୁଲି ଯାଇଥିଲେ କି ସତ କେବେ ଲୁଚି ରହେନା, ଦିନେ ନା ଦିନେ ପଦାକୁ ଆସିଥାଏ। ଯେମିତି ମାନସର ହତ୍ୟାକାଣ୍ଡର ସାଂଘାତିକ ସତ ମାଟି ତଳୁ ବାହାରିଥିଲା। ମାନସର ଡେଡ୍ ବଡି ମିଳିବା ପରେ ସୃଷ୍ଟି ହୋଇଥିଲା ହଇଚଇ। ଗୋଟିଏ ପରେ ଗୋଟିଏ ଘଟଣା ଓ ଚରିତ୍ର ଯୋଡ଼ି ହୋଇଥିଲେ ଏଥିରେ। ଡେଡ୍ ବଡିରୁ ହତ୍ୟାକାଣ୍ଡର ପ୍ରମୁଖ ଅଭିଯୁକ୍ତଙ୍କ ଯାଏଁ ପହଞ୍ଚିବାକୁ ଚାନ୍ଦବାଲି ପୋଲିସ ଆଉ କ୍ରାଇମବ୍ରାଞ୍ଚକୁ ଖୁବ୍ ମେହନତ କରିବାକୁ ପଡ଼ିଥିଲା। କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ତଦନ୍ତକାରୀ ଟିମ୍ ହତ୍ୟାକାଣ୍ଡର ପୁରା ଘଟଣାକ୍ରମର ଖୁଲାସା କରିଥିଲା। ରିମାଣ୍ଡ ବେଳେ ଶର୍ମିଷ୍ଠାଙ୍କ ସହ ଅନ୍ୟ ସହଯୋଗୀମାନଙ୍କ ମୁହାଁମୁହିଁ ଜେରାରୁ ମିଳିଥିଲା ଅନେକ ସୁରାଗ। ଭଦ୍ରକରୁ ତପନ ସ୍ୱାଇଁ, ନୟାଗଡ଼ରୁ ନବକିଶୋର ମିଶ୍ର, କଟକରୁ ନବେଶ ମହାନ୍ତିଙ୍କ ସହିତ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଜଣେ କି ଦୁଇ ଜଣ ନୁହେଁ, ଏକାବେଳକେ ଚାରି ଜଣଙ୍କୁ ହତ୍ୟା କରିଥିବା ଜଘନ୍ୟ ହତ୍ୟାକାରୀ ଶେଷରେ ଆସିଛନ୍ତି କାନୁନର କବ୍ଜାକୁ। ଗତ ମାର୍ଚ୍ଚ 22 ତାରିଖ ରାତିରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଥାନା ଅନ୍ତର୍ଗତ ପିତ୍ତଳ ଛକରେ ଘଟିଥିବା ଚାରି ଜଣଙ୍କର ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟଣାର ଖୁଲାସା କରିବା ସହିତ ହତ୍ୟାକାଣ୍ଡରେ ଜଡ଼ିତ 5 ପ୍ରମୁଖ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ସାମାନ୍ୟ କମେଣ୍ଟ ମାରିବାକୁ ନେଇ ପ୍ରତିବାଦର ପରିଣାମ ପାଲଟିଥିଲା ଏହି ହତ୍ୟାକାଣ୍ଡ, ଯାହାକୁ ନେଇ ସୂଚନା ଦେଇଥିଲେ ଗଞ୍ଜାମ ଏସ୍ପି। ହତ୍ୟାକାଣ୍ଡର ପ୍ରମୁଖ ଅଭିଯୁକ୍ତ କୁହାଯାଉଥିବା ସାଧୁ ସ୍ୱାଇଁ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଅପରାଧିକ ଘଟଣା ଘଟାଇ ଆସୁଥିବା ଜଣାପଡ଼ିଛି। ହତ୍ୟାକାଣ୍ଡରେ ଜଡ଼ିତ ଆଉ ଜଣେ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ରହିଛି। ନା ତାର ସାଧୁ, ହେଲେ କାମ ଥିଲା ଏକଦମ ଶୈତାନର। ଗଞ୍ଜାମ ରାମଚନ୍ଦ୍ରପୁର ଗାଁର ସାଧୁ ସ୍ୱାଇଁ ଜଣେ କୁଖ୍ୟାତ ଅପରାଧୀ ଭାବେ ଜଣାଶୁଣା, ଯାହାର ନାମରେ ରହିଛି 19ରୁ ଅଧିକ ଅପରାଧିକ ମାମଲା। ଦାଦା ବଟିଠାରୁ ହତ୍ୟା ଯାଏଁ ସାଧୁ ପାଇଁ ଥିଲା ସାଧାରଣ। ଏହି ସାଧୁ ସ୍ୱାଇଁ ହିଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ପିତ୍ତଳ ଛକରେ ଭିଆଇଥିଲା ଲୋମ ଟାକୁରା ହତ୍ୟାକାଣ୍ଡ। ଏକାଥରକେ ଚାରି ଚାରିଟି ଜୀବନ ନେଇଥିଲା ସାଧୁ ଓ ତାର ଶୈତାନ ସାଥୀମାନେ। ମାର୍ଚ୍ଚ 22 ତାରିଖ ରାତିରେ ପିତ୍ତଳ ଛକରେ ଥିବା ଶୁଭମ ସ୍ୱାଇଁଙ୍କ ଫାଷ୍ଟଫୁଡ୍ ଦୋକାନ ନିକଟରେ ସାଧୁଙ୍କ ସହ ଶୁଭମଙ୍କର ହୋଇଥିଲା ବଚସା। ସାମାନ୍ୟ କମେଣ୍ଟ ମରାକୁ କେନ୍ଦ୍ର କରି ଦୁହିଁଙ୍କ ଭିତରେ ବଚସାର ସୂତ୍ରପାତ ହୋଇଥିବା ବେଳେ ଅଭିଯୁକ୍ତ ସାଧୁ ସ୍ୱାଇଁ ଓ ତାର 5 ଜଣ ସହଯୋଗୀ ମିଶି ଫାଉଡ଼ା, ବେଣ୍ଟ, ଲୁହା ରଡ୍ରେ ଶୁଭମ ଓ ତାଙ୍କର ଅନ୍ୟ ଦୁଇ ଭାଇ ସମେତ ଆଉ ଜଣେ ସମ୍ପର୍କୀୟ ଭାଇଙ୍କୁ କରିଥିଲେ ଆକ୍ରମଣ, ଯେଉଁ ଆକ୍ରମଣରେ ଗୁରୁତର ହୋଇ ଶେଷରେ ଚାରି ଭାଇଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। 6 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ସାଧୁ ସମେତ 5 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ହୋଇଯାଇଥିବା କହିଥିଲେ ଗଞ୍ଜାମ ଏସ୍ପି।
जो डिसीज्ड शंभू स्वाଇଁ ଥିଲେ, ସେ ଫାଷ୍ଟ ଫୁଡ ଗୋଟେ ପିତ୍ତଳ ଛକ ପେ ସପ୍ ଚଲାଉଥିଲେ। ସେ ଗୋଟେ ହଜବେଣ୍ଡ ୱାଇଫ ଥିଲେ, ସେଠି ଛିଡ଼ାଇଥିଲେ, ତାଙ୍କ ସେ ଇଭ୍ ଟିଜିଂ କରୁଥିଲା। ତାକୁ ନେଇ करके जो फास्ट फूड का ओनर ଶମ୍ଭୁ ଥିଲେ और ତାଙ୍କ ଭାଇ ସେ ତାଙ୍କ ପ୍ରତିବାଦ କରୁଥିଲେ और ତାଙ୍କୁ ନେଇ करके ସେ ଝଗଡ଼ାଝାଟି ବଢ଼ିଲା।
ପ୍ରଥମେ ଫାଷ୍ଟଫୁଡ୍ ଦୋକାନୀ ଶୁଭମ ଓ ତାଙ୍କର ଭାଇମାନଙ୍କ ସହ ମୁଖ୍ୟ ଅଭିଯୁକ୍ତ ସାଧୁ ଝଗଡ଼ା ଓ ହାତାହାତି କରିବା ପରେ ସେଠାରୁ ଫେରି ଯାଇଥିଲା ସାଧୁ। କିନ୍ତୁ ତାପରେ ନିଜ ଗାଁର 5 ଜଣଙ୍କୁ ସାଙ୍ଗରେ ଆଣି ଭିଆଇଥିଲା ରକ୍ତାକ୍ତ ହତ୍ୟାକାଣ୍ଡ। 4 ଜଣଙ୍କୁ ଅତି ନିର୍ମମ ଭାବେ 6 ଅଭିଯୁକ୍ତ ପିଟି ପିଟି ମାରିଥିବା ଏସ୍ପି ସୂଚନା ଦେଇଥିଲେ। ବିଳମ୍ବରେ ହେଉ ପଛେ 5 ଅଭିଯୁକ୍ତଙ୍କୁ ଗିରଫ କଲା ପରେ ପୋଲିସ ଏବେ ଫେରାର ଆସାମୀକୁ ଖୋଜୁଛି। ଅନୁସନ୍ଧାନ ଜାରି ରହିଛି। ତେବେ ଘଟଣା ବାବଦରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ଦେଇଥିଲେ ଗଞ୍ଜାମ ଏସ୍ପି।
ସେ ଘଟଣାକ୍ରମରେ 6 ଜଣ ସାମିଲ ଥିଲେ और ତା ଭିତରେ ସେ 6 ଜଣ में से 5 ଜଣ को ପୁଲିସ ଆରେଷ୍ଟ କରିସାରିଛି। ଗୋଟେ ଲୋକ ଆବସ୍କଣ୍ଡେଡ ଅଛନ୍ତି, ତାଙ୍କୁ ଆମେ ଅତି ଶୀଘ୍ର ଧରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଟିମ୍ ଗଠନ ହୋଇଛି, ସେ ଇଣ୍ଟରଷ୍ଟେଟ୍ ଯାଇକରିକି ରେଡ୍ ବି କରୁଛନ୍ତି।
ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ମଧ୍ୟ 4ଟି ଜୀବନ ଯିବା ପରେ ପିତ୍ତଳ ଛକରେ ସ୍ଥିତି ସ୍ୱାଭାବିକ ହୋଇପାରିନଥିଲା। ପିତ୍ତଳ ଛକରେ ଅପରାଧ ରୋକିବା ପାଇଁ ଫାଣ୍ଡି ପ୍ରତିଷ୍ଠା କରିବାକୁ ଅଡ଼ି ବସିଥିଲେ ବଜାରର ବ୍ୟବସାୟୀ।
ପ୍ରତିବାଦରେ ସେମାନେ ଦୋକାନ ବଜାର ବନ୍ଦ ରଖିଥିଲେ। ପୋଲିସର ମଧ୍ୟ ସେଠାରେ ଦେଶୀ ଓ ବିଦେଶୀ ମଦ ଦୋକାନକୁ ସିଲ୍ କରିଦେଇଥିଲା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବଜାକୁ ଆସିଛନ୍ତି ଦୁଇ ହାର୍ଡକୋର ଅପରାଧୀ। ଅତି ଚାଲାକିର ସହିତ ଏମାନେ ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଉଥିବା ଜାଣିବାକୁ ପାଇଥିଲା ତଦନ୍ତକାରୀ ସଂସ୍ଥା। 2 କୋଟି 2 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଏମାନଙ୍କୁ ମୁମ୍ବାଇରୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଦୁଇ ଅଭିଯୁକ୍ତ ହେଲେ ରାକେଶ କୁମାର ଗିରିଜା ଶଙ୍କର ପାଣ୍ଡେ ଓ ସମନ ସିଂ ତୋମର। ଗିରଫ ପରେ ମୁମ୍ବାଇ ବାନ୍ଦ୍ରାସ୍ଥିତ ହୋଲିଡେ କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଥିଲା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ପଞ୍ଝାରେ ହାର୍ଡକୋର ଠକ, 2 କୋଟିରୁ ଅଧିକ ଟଙ୍କାର ହାୱାଲା ସ୍କାମ୍। ମୁମ୍ବାଇ ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ପ୍ରେମିକା ପାଇଁ ଡନ୍ ହାତରେ ହାତକଡ଼ି। କୋଟି କୋଟି ଟଙ୍କା ଠକେଇ, ହାୱାଲା କାରବାର ଏବଂ ଅପରାଧରେ ସମ୍ପୃକ୍ତ ଦୁଇ ହାର୍ଡକୋର ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। 2 କୋଟି ଟଙ୍କା ଠକେଇ ଅଭିଯୋଗରେ ଡନ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଓଡ଼ିଶାରୁ ଠକେଇ କରି ମୁମ୍ବାଇରେ କରୁଥିଲା ମଉଜ। 5 ଷ୍ଟାର ହୋଟେଲରେ ରହୁଥିଲା, ଦାମୀ ଗାଡ଼ିରେ ବୁଲୁଥିଲା, ବଞ୍ଚୁଥିଲେ ଏକଦମ ଅଏସର ଜୀବନ। ନିଜ ପତିଆରା ପାଇଁ ପାଖରେ ରଖୁଥିଲେ ଅଷ୍ଟ୍ରିଆ ନିର୍ମିତ ବନ୍ଧୁକ। ଏ ହେଉଛନ୍ତି ମୁମ୍ବାଇର ଦୁଇ ହାର୍ଡକୋର କ୍ରିମିନାଲ। ଜଣେ ହେଲା ରାକେଶ କୁମାର ପାଣ୍ଡେ, ଅନ୍ୟ ଜଣେ ସରମନ ସିଂ ତୋମାର। 100 କୋଟି ଟଙ୍କା ଋଣ କରାଇଦେବାକୁ କହି ଝାରସୁଗୁଡ଼ାର ବ୍ୟବସାୟୀ ଅଶୋକ କୁମାର ସିଂଙ୍କଠାରୁ ଠକି ନେଇଥିଲେ 2 କୋଟି ଟଙ୍କା। ହେଲେ ଟଙ୍କା ପାଇବା ପରେ ଆଉ ଧରା ଛୁଆଁ ଦେଇନଥିଲେ। ଏନେଇ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଅଭିଯୋଗ ପରେ ଉଭୟଙ୍କୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଥିଲା ତଦନ୍ତକାରୀ ଟିମ୍।
100 କୋଟି ଟଙ୍କା ଆଉ ତାଙ୍କର ଆକାଉଣ୍ଟକୁ ଗଲା ନାହିଁ, କୌଣସି ରେମିଟାନ୍ସ ହେଲା ନାହିଁ ଏବଂ ତାଙ୍କୁ ଖୋଜିଲା ପରେ ମଧ୍ୟ ସେମାନେ ମିଳିଲେନି। ସେମାନେ ଆସିକି ପରସୁ ଯେଉଁ ସେମାନେ ଆସିକି ଏଇଟା ଏନକ୍ୱାରି କଲେ ସେ ଅଙ୍ଗଡ଼ିଆ ପାଖରେ ଯେ ଆମେ ଯେଉଁ ପଇସା ଆମ ରିସିପ୍ଟ ଦେଲେ, ସେ ରିସିପ୍ଟ ଦେଖାଇଲେ, କହିଲେ ଆମ ପଇସା ଆମକୁ ଫେରାଇ ଦିଅ। କିନ୍ତୁ ଶ୍ରମଣ କୁମାର ତୋମାର, ଯିଏ ଅନ୍ୟ ଜଣେ ଅଭିଯୁକ୍ତ ଆଜି ମଧ୍ୟ ଗିରଫ ହେଇଛନ୍ତି, ସିଏ ତାପରେ କହିଲେ ନାଇଁ, ଆପଣ ଯେଉଁଦିନ ସେ ପଇସା ଦେଇଥିଲେ ସେଇଦିନ ସେ ପଇସା ୱିଥଡ୍ର କରିନେଇଛନ୍ତି କୈଳାସ ପାଣ୍ଡେ, ରାକେଶ ପାଣ୍ଡେ ଏବଂ ତାର ଅନ୍ୟ ସହଯୋଗୀମାନେ।
ରାକେଶ ନାଁରେ ଉତ୍ତରପ୍ରଦେଶରେ 15ରୁ ଅଧିକ ଅପରାଧିକ ମାମଲା ରହିଛି। ଅପହରଣ, ହତ୍ୟା, ଦାଦାବଟି ଭଳି ସାଂଘାତିକ ଅପରାଧରେ ରାକେଶର ନାଁ ଆଗୁଆ ରହିଛି। ୟୁପିରେ ଡନ୍ ସାଜିଥିଲା ଅପରାଧୀ ରାକେଶ। ଗିରଫ ପରେ ରାକେଶଠାରୁ ଏକ ଅଷ୍ଟ୍ରିଆନ ମେଡ୍ ମାଉଜର, 8 ରାଉଣ୍ଡ ଗୁଳି ଓ 50,000 ଟଙ୍କା ଜବତ କରାଯାଇଛି। ତେବେ ଠକେଇ ଘଟଣାରେ ଓଡ଼ିଶାର ମାଷ୍ଟରମାଇଣ୍ଡ କିଏ, ତାକୁ ଠାବ କରିବା ପାଇଁ ଉଦ୍ୟମ କରୁଛି ଇଓଡବ୍ଲ୍ୟୁ। ଠକେଇ ଘଟଣାର କାର୍ପଟଦାରକୁ ଧରିବା ପାଇଁ ଚଢ଼ାଉ ଜାରି ରହିଥିବା କହିଥିଲେ ଇଓଡବ୍ଲ୍ୟୁ ଏସ୍ପି।
ରାକେଶ ପାଣ୍ଡେ, ଆମେ ଯେତିକି ଜାଣିଲୁ ତାଙ୍କର କ୍ରିମିନାଲ ଆକ୍ସିଡେଣ୍ଟ, ସେ ଜଣେ ଭେଟରାନ୍ କ୍ରିମିନାଲ। ସେ ଠକ, ଫର୍ଜରୀ କରିବା ବ୍ୟତୀତ ଡକାୟତି, attempt to murder, swindling, impersonating public authority, ତାଙ୍କ ନାଁରେ 15ଟା କେସ୍ କେବଳ ମୁମ୍ବାଇର ବିଭିନ୍ନ ଥାନାରେ ରେଜିଷ୍ଟ୍ରି ହେଇଛି।
ଉଭୟଙ୍କୁ ଗିରଫ ପରେ ଏବେ ରିମାଣ୍ଡରେ ଆଣି ଜେରା କରିବାକୁ ଅଣ୍ଟା ଭିଡ଼ିଛି ତଦନ୍ତକାରୀ ସଂସ୍ଥା। ରାଜ୍ୟରେ ଆଉ କେଉଁଠାରେ କାହାକୁ ଟଙ୍କା ଠକେଇ କରୁଛନ୍ତି କି ନାହିଁ, ସେ ବାବଦରେ ପଚରାଉଚରା ପାଇଁ ଦୁହିଁଙ୍କୁ ରିମାଣ୍ଡରେ ଅଣାଯିବ। ଏଥିସହିତ ଠକେଇ ଟଙ୍କା ଯେଉଁଠି ବିନିଯୋଗ ହୋଇଛି, ସେସବୁର ତଥ୍ୟ ମଧ୍ୟ ଖୋଜିବ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ପୁରୀର ବହୁଚର୍ଚ୍ଚିତ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ଇତିମଧ୍ୟରେ ସରିଯାଇଛି 4 ମୁଖ୍ୟ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। 3 ଦିନିଆ ରିମାଣ୍ଡରେ କ୍ରାଇମ୍ ସିନ୍ ରିକ୍ରିଏସନ୍, ମୁହାଁମୁହିଁ ମାରାଥନ ଜେରା, ହତ୍ୟା ପୂର୍ବରୁ ଯୋଜନା ଓ ହତ୍ୟା ପରେ ଫେରାରର ଡେମୋ ଦେଖାଇଥିଲେ ଅପରାଧୀ। ସେପଟେ ସାକ୍ଷ୍ୟ ପ୍ରମାଣ, ସାଇଣ୍ଟିଫିକ୍ ତଦନ୍ତ, ପାରିପାର୍ଶ୍ୱିକ ପ୍ରମାଣକୁ ଗୁରୁତ୍ୱ ଦେଇ ଏସ୍ଆଇଟି ଟିମ୍ ଆରମ୍ଭ କରିଛି ଚାର୍ଜ ଫ୍ରେମ୍ ପାଇଁ ପ୍ରସ୍ତୁତି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବାଇକ୍ ଜବତ ହୋଇନଥିବା ବେଳେ ବାଲାଷ୍ଟିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଥିବା କହିଛନ୍ତି ପୁରୀ ଏସ୍ପି।
ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ପଡ଼ିହାରୀ ହତ୍ୟା ଘଟଣାରେ 4 ହତ୍ୟାକାରୀଙ୍କ ସରିଯାଇଛି ରିମାଣ୍ଡ ଅବଧି। 3 ଦିନିଆ ରିମାଣ୍ଡର ପ୍ରଥମ ଦିନରେ ଗୁଳି କରି ହତ୍ୟା କରିଥିବା ଦୁଇ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ଓରଫ ଟୁଟୁ ମହାପାତ୍ର ଓ କୁନିମୁନି ସୁଆରଙ୍କୁ ନେଇ କ୍ରାଇମ୍ ରିକ୍ରିଏସନ୍ କରିଥିଲା ପୋଲିସ। କିଭଳି ଉଭୟ ରକ୍ତ ଚରିତ୍ର ଜିରୋ ରେଞ୍ଜରୁ 4 ରାଉଣ୍ଡ ଫାୟାରିଂ କରିଥିଲେ, ମର୍ଡର ସ୍ପଟରେ ତାର ପୁରା ଡେମୋ ଦେଖାଇଥିଲେ ଦୁଇ ମୁଖ୍ୟ ଅଭିଯୁକ୍ତ। ବାରବାଟୀ ଜାଗା ଚଉତରା ଉପରେ ସେଦିନ ଘଟିଥିବା ସବୁ ଘଟଣାର ବିବରଣୀ ଦେଇଥିଲେ ପୋଲିସକୁ। କେବଳ ସେତିକି ନୁହେଁ, ହତ୍ୟାକାଣ୍ଡ ପରେ କେମିତି ଘଟଣାସ୍ଥଳରୁ ଫେରାର ହୋଇଥିଲେ ତାର ମଧ୍ୟ ଦେଖାଇଥିଲେ ଡେମୋ। ଅନ୍ୟ ଦୁଇ ଅଭିଯୁକ୍ତ ହରିହର ପଣ୍ଡା ଓ ବାବା ମହାପାତ୍ର ଦେଖାଇଥିଲେ ବାରବାଟୀ ଜାଗାରେ କିଭଳି ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଖାଲି ସେତିକି ନୁହେଁ, ଚିଲିକା ସାତପଡ଼ାରେ ଲୁଚିବା ଜାଗା ଓ କେଉଁଠି ଆଶ୍ରୟ ନେଇଥିଲେ ତାହା ରେକର୍ଡ କରିବା ସହ ସମସ୍ତଙ୍କ ବୟାନ ରେକର୍ଡ କରିଥିଲା ପୋଲିସ। ଏହା ସହ ସାକ୍ଷ୍ୟ ପ୍ରମାଣ, ସାଇଣ୍ଟିଫିକ ତଦନ୍ତ, ପାରିପାର୍ଶ୍ୱିକ ପ୍ରମାଣକୁ ଗୁରୁତ୍ୱ ଦେଇ ପୋଲିସର ଏସ୍ଆଇଟି ଟିମ୍ ଆରମ୍ଭ କରିଛି ଚାର୍ଜ ଫ୍ରେମ୍ ପ୍ରସ୍ତୁତି। ତେଣେ ହତ୍ୟାକାଣ୍ଡରେ ବ୍ୟବହୃତ ବାଇକ୍ ଜବତ ହୋଇନଥିବା ବେଳେ ବାଲାଷ୍ଟିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଥିବା କହିଥିଲେ ପୁରୀ ଏସ୍ପି।
ରିମାଣ୍ଡ 4 ଜଣଙ୍କର ସରିଯାଇଛି और ଏବେ ଫର୍ଦର ଆମର ଇନଭେଷ୍ଟିଗେସନର ପ୍ରୋଗ୍ରେସନ ଭଲରେ ଚାଲିଛି। ଏସ୍ଆଇଟିର ଗଠନ ହେଇଛି, ତ ଜଣେ ଆଡିସନାଲ ଏସ୍ପି ଏକ୍ସକ୍ଲୁସିଭଲି ଆଇଓର ଡେ ଟୁ ଡେ ମନିଟରିଂ କରିଛନ୍ତି और ବାକି ଯୋଉ ଯୋଉ ଫର୍ମାଲିଟିଜ୍ ରହିବା କଥା ସେଇଟା ଆମେ ଏବେ କମ୍ପ୍ଲିଟ୍ କରୁଛୁ। ବାଲିଷ୍ଟିକ୍ ଏକ୍ଜାମିନେସନ୍, ତାର ରିପୋର୍ଟ और ଯୋଉ ଯୋଉ ଏଭିଡେନ୍ସ କଲେକ୍ସନରେ ଯୋଉ ଯୋଉ କରିବା କଥା ସେଇଟା ଆମେ ଫଲୋ କରୁଛୁ।
କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣାରେ 4 ଷଡ଼ଯନ୍ତ୍ରକାରୀ, 2 ଫେରାର କରାଇବାରେ ସମ୍ପୃକ୍ତ ଓ 4 ହତ୍ୟାକାରୀଙ୍କୁ ପୋଲିସ ଗିରଫ କରିଥିଲା। ତେବେ ପୋଲିସ ଜବତ କରିଥିବା ବନ୍ଧୁକ ଓ 2ଟି ଗୁଳି ସହ ଘଟଣାସ୍ଥଳରୁ ଜବତ ହୋଇଥିବା 4ଟି ଖୋକାର ବାଲାଷ୍ଟିକ୍ ରିପୋର୍ଟ ହତ୍ୟାକାଣ୍ଡର ଠୋସ୍ ପ୍ରମାଣ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ଗୁଣସିହାରୀ ହତ୍ୟାକାଣ୍ଡରେ ସିଜର ଲିଷ୍ଟରେ ଥିବା ବନ୍ଧୁକ ଓ ବାଲାଷ୍ଟିକ୍ ରିପୋର୍ଟରେ ତାଳମେଳ ନଥିବାରୁ ସାକ୍ଷ୍ୟ ପ୍ରମାଣ ଅଭାବରୁ ଦୋଷୀମାନେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ, ଯାହାର ପରିଣାମ ସ୍ୱରୂପ ପୁଣି ଏକ ହତ୍ୟାକାଣ୍ଡ ଘଟିଗଲା। ତେଣୁ ପ୍ରମାଣ ଯୋଗାଡ଼ କଲେ ହିଁ ଏଭଳି ଏକ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡରେ ଜଡ଼ିତ ହତ୍ୟାକାରୀଙ୍କର ଦଣ୍ଡବିଧାନ ହୋଇପାରିବ ବୋଲି କହିଛନ୍ତି ଆଇନଜୀବୀ।
ପୋଲିସ କ'ଣ ସିଜ୍ କରୁଛି, କ'ଣ ନ ଦେଖେଇଲା ଦେଖେଇଲା, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ତାଙ୍କର ନିୟନ୍ତ୍ରଣାଧୀନ, ତାଙ୍କ ଇନଭେଷ୍ଟିଗେସନ ଭିତରେ ଅଛି। ଯେଉଁ ପର୍ଯ୍ୟନ୍ତ ସିଏ ଚାର୍ଜସିଟ୍ ଦାଖଲ କରିନାହାନ୍ତି ସେ ପର୍ଯ୍ୟନ୍ତ କିଛି କହିହେବନି।
ହତ୍ୟାକାଣ୍ଡରେ କେବଳ 10 ନୁହେଁ, ଆହୁରି ଅନେକଙ୍କ ସମ୍ପୃକ୍ତି ରହିଥିବା ଅନୁମାନ କରାଯାଉଥିବାରୁ ତଦନ୍ତ ଜାରି ରହିଛି। ଆବଶ୍ୟକ ପଡ଼ିଲେ ଅନ୍ୟମାନଙ୍କୁ ବି ତଦନ୍ତ ପରିସରକୁ ଆଣିବା ସହ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ପରିବର୍ତ୍ତିତ ସମାଜର ଲୋଭ, ସ୍ୱାର୍ଥ ଆଉ ପ୍ରତିଶୋଧ ପାଇଁ କିଛି ଖଳ ପ୍ରକୃତିର ଲୋକ ଘଟାଉଛନ୍ତି ଅପରାଧ। ହେଲେ ନିଜକୁ ଚାଲାକ ଭାବୁଥିବା ଅପରାଧୀ ଏ କଥା କେବେ ଭୁଲିଯିବା ଉଚିତ ନୁହେଁ ଯେ ସେମାନେ ସବୁଦିନ ପାଇଁ ଖାକିର ଆଖିରେ ଧୂଳି ଦେଇ ଖସିଯିବା ସମ୍ଭବ। ଆଜି ନହେଲେ କାଲି ସେମାନେ କାନୁନର କବ୍ଜାକୁ ଆସିବେ ନିଶ୍ଚିତ। ତେବେ ଆଜିର ସମୟ ହୋଇଯାଇଛି, ଚାର୍ଜସିଟ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।